ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 4 ଜୁନ୍ ପାଇଁ କ'ଣ ରହିଛି ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିବା ମେଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ମେଷ ରାଶି, ଆପଣଙ୍କର ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ତା ସହିତ ମୁନ୍ର କାର୍ଡ଼ ଆସିଛି। କିଛି ଦିନ ହେଲାଣି ଆପଣଙ୍କର ଟିକେ ପ୍ରୋବ୍ଲେମାଟିକ୍ ଆସୁଛି କାର୍ଡ଼ ରିଡ଼ିଂରେ, ଯାହା ମାର୍କ କରୁଛି ମୁଁ। ଆପଣଙ୍କର ପୁଣି ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍କୁ ମୁନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ବଡ଼ିରେ କୌଣସି ଆଘାତ ଲାଗିପାରେ ବା ବଡ଼ି ରିଲେଟେଡ଼୍ କୌଣସି ପେନ୍ ହେଇପାରେ, ମୁଣ୍ଡ ବିନ୍ଧା ହେବା, ଆଣ୍ଠୁ ବିନ୍ଧା ହେବା, ଏହିପରି କିଛି ପ୍ରକାର ଇନସିଡେଣ୍ଟ ହେଇପାରେ କି ଚୋରି ଚୋରା ଏଇ ପ୍ରକାର ଆପଣଙ୍କ ସହିତ କିଛି ହେଇପାରେ। ତା ସହିତ ଆପଣଙ୍କ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଅଛି ଏବଂ ମୁନ୍ କାର୍ଡ଼, ଦୁଇଟାକ କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି କି କାଲି ଆପଣଙ୍କୁ କିଛିଟା ଜିନିଷ ମିଳିବ ସତ କଥା, ବଟ୍ ଆପଣଙ୍କ ମନରେ ଗୋଟେ କିନ୍ତୁ ରହିଯିବ। ମୋତେ ଗୋଟେ ନୂଆ ଜବ୍ ମିଳିଲା ସତ କଥା, କିନ୍ତୁ ଗୋଟେ ହାୟର ସ୍ୟାଲେରୀରେ ମିଳିଥିଲେ ଭଲ ହେଇଥାନ୍ତା। ମୋତେ ମୋ ଲାଇଫ୍ରେ ମୁଁ ଆକୁ ବାହା ହେଲି ସତ କଥା, କିନ୍ତୁ ଗୋଟେ ୱାର୍କିଂ ଓମେନ୍ ହେଇଥିଲେ ଭଲ ହେଇଥାନ୍ତା। ମୁଁ ବାହା ହେଇକି ଖୁସିରେ ରହିଛି ସତ କଥା, ବଟ୍ ମୋ ଛୁଆମାନେ କାହିଁକି ପାଠ ପଢ଼ୁନାହାନ୍ତି, ମୋର ସେଇଟା ଗୋଟେ ଚିନ୍ତା। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କାଲି ବହୁତ ୱରିଡ୍ କରିବ, ଠିକ୍ ଅଛି। ମୁନ୍ କାର୍ଡ଼ ଆସିଛି ମାନେ ଆପଣ ଦେଖିପାରୁନାହାନ୍ତି ରିଆଲିଟିକୁ। ଆପଣ ମେ ବି ମ୍ୟାରିଡ଼୍ ପର୍ସନ୍ ହେଇଥାଇ ପାରନ୍ତି, ଅନମ୍ୟାରିଡ଼୍ ହେଇଥାଇ ପାରନ୍ତି। ଆପଣଙ୍କ ଲାଇଫ୍ ବର୍ତ୍ତମାନ ଯେମିତି ଚାଲିଛି, ଆପଣଙ୍କୁ ଲାଗୁଛି ମୁଁ ଭଲରେ ନାହିଁ, ମୁଁ ଖରାପରେ ଅଛି, ଠିକ୍ ଅଛି। ମୋ ଲାଇଫ୍ରେ ଆଉ ଏତକ ଜିନିଷ ଟିକେ ଯଦି ଆସିଯାଆନ୍ତା, ଟିକେ ଭଲ ହୁଅନ୍ତା। ବଟ୍ ଆପଣ ଭାବନ୍ତୁ କି ଆପଣ ଯେତିକି ପାଇଛନ୍ତି ନା, ଅନ୍ୟ ଲୋକଙ୍କ ପାଇଁ ସେତକ ବି ହେଉଛି ସ୍ୱପ୍ନ। ଆପଣଙ୍କର ମେଷ ରାଶି, ଆପଣଙ୍କ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି ମାର୍କ କରାଯାଏ ଜେନେରାଲି, ଠିକ୍ ଅଛି। ତ ଆପଣ ଯଦି ଆପଣଙ୍କ ସଂସାରକୁ ନ ସମ୍ଭାଳିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପର୍ସନ୍ କିଏ ଅଛି? ଆପଣ ମା ହେଇଥାଇ ପାରନ୍ତି, ଆପଣ ଜଣେ ୱାର୍କିଂ ମେନ୍ ହେଇପାରିଥାନ୍ତି, ଯାହା ବି ହେଇଥାଇ ପାରନ୍ତି। ବାକି ଆପଣ ନିଜେ ଭାବନ୍ତୁ, ଯଦି ଆପଣଙ୍କ ଫ୍ୟାମିଲିରୁ ଆପଣଙ୍କୁ ମାଇନସ୍ କରିଦିଆଯିବ, ଆପଣଙ୍କୁ ଲାଗୁଥିବ ମୋତେ କେହି ମନେ ପକାଇବେନି, ମୋତେ କେହି ପଚାରିବେନି, ମୋ ଇମ୍ପୋର୍ଟାନ୍ସ କେହି ଫିଲ୍ କରିବେନି, ମୁଁ ୟାଙ୍କ ପାଇଁ ଏତେ କରିକିନା ବି ଏମାନେ ମୋ ଭ୍ୟାଲୁ ବୁଝିପାରୁନାହାନ୍ତି। ବଟ୍ ଆପଣଙ୍କ କମି କେହି ଫୁଲଫିଲ୍ କରିପାରିବେନି, ଠିକ୍ ଅଛି। ମୁନ୍ କାର୍ଡ଼ ଆସିଛି। ମୁନ୍ କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ଯେମିତି ଆଜି ଭାବୁଛନ୍ତି, ଆଜିର ଦିନ ସ୍ପେଶାଲି ମୁଁ କହିବି, 4 ଜୁନ୍ କଥା କହିବି। ଆଜିର ଦିନ ଆପଣ ଯେମିତି ଭାବୁଛନ୍ତି ନିଜକୁ ନେଇକିନା, ନିଜ ଫ୍ୟାମିଲିକୁ ନେଇକିନା, ରିଆଲିଟିଟା ସେଇଆ ନୁହେଁ ଯଦି ନେଗେଟିଭ୍ ଭାବୁଛନ୍ତି ତ। କାହିଁକିନା ହ୍ୟାଙ୍ଗମ୍ୟାନ୍ ଆସିଛି, ହ୍ୟାଙ୍ଗମ୍ୟାନ୍ ଇଣ୍ଡିକେଟ୍ କରିଦିଏ ଆପଣ ଗୋଟେ କୌଣସି ନେଗେଟିଭ୍ ଡିରେକ୍ସନ୍ ଆଡ଼କୁ ନେଗେଟିଭ୍ ଥିଙ୍କିଙ୍ଗ ଗୋଟେ କରୁଛନ୍ତି କି କାହିଁକି ମୋ ଛୁଆମାନେ ପାଠ ପଢ଼ୁନାହାନ୍ତି, କାହିଁକି ମୋ ୱାଇଫ୍ଟା ବେଶୀ ସୁନ୍ଦର ନାହିଁ, କାହିଁକି ମୋ ହଜବ୍ୟାଣ୍ଡ ଗୋଟେ ଭଲ ସାଲେରୀରେ ପହଞ୍ଚିନି, ଠିକ୍ ଅଛି। ଆପଣ ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କୁ ଆଜି ଦିନରେ ୱରିଡ୍ କରିପାରେ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି ଦେଖିଦେବା। ବିଗ୍ ହାପି ଚେଞ୍ଜେସ୍ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି। ଗୋଟେ ବହୁତ ବଡ଼ ଚେଞ୍ଜ ଖୁବ୍ ଶୀଘ୍ର ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ଆପଣ ଯେଉଁ ଟିକେ ଡାଉନ୍ ହେଇଯାଇଛନ୍ତି, ଟିକେ ଡିପ୍ରେସ୍ ହେଇଯାଇଛନ୍ତି, ଆପଣଙ୍କୁ ସେଇଟା ରିକଭରି କରିନେବ। ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ଆଞ୍ଜେଲ ଗାଇଡାନ୍ସ କାର୍ଡ଼। କାଲି ଦିନଟି ନୂଆ କାମ କିଛି ଷ୍ଟାର୍ଟ ନ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି, ଆପଣଙ୍କର ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଫୁଲ୍ କାର୍ଡ଼ ଆସିଛି। କାଲି ଦିନଟି ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିପାରେ। ମେ ବି ଆପଣ ଯେମିତି ଭାବିଥିଲେ, କୌଣସି ଆପଣ କ୍ୟାରିୟରର ପ୍ଲାନ୍ କରିଥିଲେ, ଲାଇଫ୍ର ପ୍ଲାନ୍ କରିଥିଲେ, ଯେମିତି ଡିସିଜନ୍ ନେଇଥିଲେ, ମେ ବି ଆପଣଙ୍କ ସହିତ ସେମିତି ନ ହେଇପାରେ। କୌଣସି କଥାକୁ ନେଇକି ଆପଣଙ୍କ ମେ ବି ଆପଣଙ୍କୁ କିଏ କିଛି କହିଦେଇପାରନ୍ତି, ଆପଣଙ୍କ ନିଜ ଲୋକ ଆପଣଙ୍କୁ ହର୍ଟ କରିଦେଇପାରେ। ଟେନସନ୍ ତ ରହିବ କାଲି ଆପଣଙ୍କ, କାହିଁକିନା ଆପଣଙ୍କ ଫାଇଭ୍ ଅଫ୍ କପ୍ସ ସହିତ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଦୁଃଖୀ ରହିବେ କାଲି ଆପଣ, ଦୁଃଖୀ ରହିବାର ଇଣ୍ଡିକେସନ୍ ଆସୁଛି। କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡରେ ଚାଲିଲା ପରିକା ଇଣ୍ଡିକେସନ୍ ରହୁଛି। ତା ସହିତ ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ରାତି ବେଳକୁ କେଉଁଠି ନା କେଉଁଠି ଆପଣ ନିଜକୁ ସମ୍ଭାଳି ନେଇଥିବେ। ଗୋଟେ ଭାବିବେ କି ମୁଁ ବର୍ତ୍ତମାନ ନିଜକୁ ଠିଆ କରେ, ଠିକ୍ ଅଛି, ମୁଁ ନିଜେ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିବି, ମୋର ଗୋଟେ କୌଣସି କୋର୍ସ ପାଇଁକିନା ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିବି କି ମୁଁ ଗୋଟେ କିଛି ନିଜ ପାଇଁ କିଛିଟା ଚେଞ୍ଜେସ୍ ଆପଣ ଭାବିପାରନ୍ତି, କିଛି ଆଇଡ଼ିଆ ଆପଣଙ୍କ ମୁଣ୍ଡରେ ଆସିପାରେ। ବଟ୍ ଯାହା ବି ଆପଣଙ୍କର ଆଇଡ଼ିଆ ଆସୁଛି ବା ଯାହା ବି କରିକିନା ଆପଣ ନିଜକୁ ସମ୍ଭାଳିବେ, ଗୋଟେ କୌଣସି ଏଲ୍ଡର ପର୍ସନଙ୍କ ଗାଇଡ଼ାନ୍ସ ନେଇଯାଆନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡ଼ାନ୍ସ କ'ଣ ରହୁଛି।
It's up to you. ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you." ବର୍ତ୍ତମାନ ସବୁ ଜିନିଷ ଆପଣଙ୍କ ଉପରେ ଅଛି। ଆପଣ ନିଜକୁ ଯଦି ଠିକ୍ ଟାଇମ୍ ଥାଉ ଥାଉ ଯଦି ସମ୍ଭାଳି ଦେଉଛନ୍ତି, ଡେଫିନାଇଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଯଦି ଆପଣ ହିଁ ନିଜେ ଭାଙ୍ଗି ପଡ଼ିବେ, ଆପଣଙ୍କ ଲାଇଫ୍ ଆଉ ସମ୍ଭାଳିବ କିଏ? ଆପଣଙ୍କ ପାଇଁ ସେକେଣ୍ଡ ପର୍ସନ୍ ଆପଣ ଯିଏ, ଆପଣ ଯେମିତି, ଆପଣଙ୍କ ପାଇଁ ତ ସେକେଣ୍ଡ ଲୋକ କେହି ଆସିବେନି ନା। ଠିକ୍ ଅଛି, ତ ଆପଣ ନିଜକୁ ହିଁ ସମ୍ଭାଳନ୍ତୁ। ଆପଣଙ୍କ ପାଇଁ ସେଇଟା ଆସିଛି, ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମିଥୁନ ରାଶି, ଆପଣଙ୍କର Four of Pentacles, Page of Cups, ତା ସହିତ ଆପଣଙ୍କ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ମନି ଇନଭେଷ୍ଟମେଣ୍ଟ କାଲି ଯଦି କୌଣସି ଜାଗାରେ କରୁଛନ୍ତି, କାଲି ବାଇ ଦ we ଭଲ ଦିନ ଆପଣଙ୍କର ଆସି, ବିଶେଷ ନେଗେଟିଭ୍ ଦିନ ନାହିଁ। କାଲି ଯଦି କୌଣସି ପ୍ରକାର ମନି ଇନଭେଷ୍ଟମେଣ୍ଟ କାମ ଆପଣଙ୍କର କରିବାର ଅଛି, ଭାବି ଚିନ୍ତି ଟିକେ କଣ୍ଟ୍ରୋଲ୍ଡ ୱେରେ କରନ୍ତୁ, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ତା ସହିତ ଆପଣଙ୍କର ଗୋଟେ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ କାଲି କୌଣସି ଯଦି ଡିସିଜନ୍ ନେବାକୁ ଯଦି ଆପଣଙ୍କୁ ମିଳୁଛି ନା, ତେବେ ଆପଣ କେଉଁଠି ନା କେଉଁଠି ଇମୋସନାଲି ଡିସିଜନ୍ ନେବେ। ବଟ୍ ଗାଇଡାନ୍ସ ରହିବ କି ନିଜକୁ ଷ୍ଟ୍ରଙ୍ଗ ଭାବନ୍ତୁ। ଭାବନ୍ତୁ, ମୁଁ ଯଦି ଡିସିଜନ୍ଟି ନେଉଛି, ୟା ପରେ 5 ବର୍ଷ ପରର ରେଜଲ୍ଟ ମୋ ପାଇଁ କ'ଣ ହେବ, 2 ବର୍ଷ ପରର ରେଜଲ୍ଟ ମୋ ପାଇଁ କ'ଣ ହେବ। କାହିଁକିନା ଆପଣଙ୍କର ତା ସହିତ କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କାଲି ଆପଣ ନିଜ କ୍ୟାରିୟର ଓରିଏଣ୍ଟେଡ୍ କୌଣସି ପ୍ରକାର ଷ୍ଟେପ୍ ନେବାର ବହୁତ ସାରା ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଟ୍ରଷ୍ଟ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି ଟ୍ରଷ୍ଟ। ନିଜ ଉପରେ ଆପଣ ଭରସା ରଖି କାମ କରନ୍ତୁ, ଇମୋସନାଲ ଡିସିଜନ୍ ନିଅନ୍ତୁନି। ନିଜ ଡିସିଜନ୍ ଉପରେ ପ୍ରାକ୍ଟିକାଲି ଭରସା ରଖନ୍ତୁ। ଗୋଟେ ପ୍ରାକ୍ଟିକାଲ ମଣିଷ ହେଇକିନା ଆପଣ ନିଜକୁ ଠିଆ କରନ୍ତୁ। କାଲି ଦିନଟି ଆପଣ ଯେତିକି ପ୍ରାକ୍ଟିକାଲ ରହିବେ, ଆପଣଙ୍କୁ ସେତିକି ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ। କର୍କଟ ରାଶି, ଆପଣଙ୍କର Hierophant card, Wheel of Fortune card, Magician card, ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। କାଲି ଏଣ୍ଟାୟାର ଦିନ ଆପଣ ବହୁତ ହିଁ ପଜିଟିଭ୍ ଫିଲ୍ କରିବେ। ଗୋଟେ ଏନର୍ଜିଟି, ଗୋଟେ ଅଲଗା ପ୍ରକାର ଏନର୍ଜି ଆପଣ ନିଜ ଭିତରେ ରିଅଲାଇଜ୍ କରିବେ। କାଲି କେଉଁଠି ନା କେଉଁଠି ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କ ଫେଭରରେ ରହିବାକୁ ଯାଉଛି। କାଲି ଯେକୌଣସି କାମରେ ଆପଣ ହାତ ଦେବେ, ଗୋଟେ ପଜିଟିଭ୍ ରେଜଲ୍ଟ, ଗୋଟେ ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ମିଳିବାକୁ ଯାଉଛି। କାହିଁକିନା ମ୍ୟାଜିସିଆନ୍ କାର୍ଡ଼ ବି ତା ସହିତ ଆସୋସିଏଟେଡ୍ ହେଇକି ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଯେଉଁମାନେ କାଲି ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଡେଫିନାଇଟଲି କାଲି ଆଟେଣ୍ଡ କରନ୍ତୁ। କାଲି ଟ୍ରାଏ କରନ୍ତୁ, କୌଣସି ପ୍ରକାର ଏକ୍ଜାମ୍ ହଉ, କୌଣସି ପ୍ରକାର ଜବ୍ ହଉ, ଆପଣ ଦେବାକୁ ଚେଷ୍ଟା କରନ୍ତୁ। ଇଣ୍ଟରଭ୍ୟୁ କାଲି ଯଦି ଜବ୍ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି କି ପ୍ରମୋସନ୍ ରିଲେଟେଡ଼୍ ଯେଉଁମାନେ କାମ କରିବାକୁ ଚାହୁଁଥିଲେ, ଡେଫିନାଇଟଲି କାଲି ଦିନଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। ହେରୋଫ୍ୟାଣ୍ଟର ଇନଫିନିଟି ଗୋଟେ ଏଇଟା ଇଣ୍ଡିକେଟ୍ କରେ, ଗୋଟେ ମ୍ୟାଜିସିଆନ୍ କାର୍ଡ଼ ଗୋଟେ ଇନଫିନିଟି ଲେଭେଲ୍ ଅଫ୍ ସକ୍ସେସ୍କୁ ଇଣ୍ଡିକେଟ୍ କରେ। ବହୁତ ବଢ଼ିଆ କାର୍ଡ଼ ଆସିଛି। କାଲି ଟିକେ ପୂଜା ପାଠ, ସକାଳେ ମନ୍ଦିର ଯିବା, ଏଇପରି କିଛି କାମ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି "Ask for help from others." କିଛି ଆପଣଙ୍କ ପେରିଫେରିରେ ଯଦି କୌଣସି ପ୍ରକାର ଲୋକ ଥାଆନ୍ତି, ଯଦି ଆପଣଙ୍କୁ କିଏ ହେଲ୍ପ କରିପାରିବେ, ନିଜ କ୍ୟାରିୟର ସେନ୍ସରେ ହେଉ, ନିଜ ଗ୍ରୋଥ୍ ସେନ୍ସରେ ହେଉ, ନିଜ ଗ୍ରୁମିଂ ସେନ୍ସରେ ହେଉ, ଆପଣଙ୍କ ଫ୍ୟାମିଲିକୁ ହାପି ରଖିବାରେ ହେଉ, କୌଣସି ସିନିୟର ପର୍ସନଙ୍କର ଆପଣ ଯଦି କାଲି ଆଡ଼ଭାଇସ୍ ନେଇଯିବେ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ ସିଂହ ରାଶି ପାଇଁ କ'ଣ ରହିଛି ରାଶିଫଳ। ସିଂହ ରାଶି, ଆପଣଙ୍କର ୱାର୍ଲଡ କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼। କାଲି କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ତା ସହିତ ମନି ରିଲେଟେଡ଼୍ ଆପଣଙ୍କର କୌଣସି ଯଦି କାମ କରୁଛନ୍ତି, ଡେଫିନେଟଲି କରନ୍ତୁ। ପଇସା ଯଦି ଆପଣଙ୍କର କୌଣସି ଜାଗାରେ ଷ୍ଟକ୍ ହେଇଥିଲା, ରିକଭରି ହେଇପାରୁନଥିଲା, ଡେଫିନେଟଲି କାଲି ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। କାଲି ଯଦି କୌଣସି ଭୂମି, ଗାଡ଼ି ଏସବୁ ଜିନିଷ କିଣାକିଣି ଅଛି, କିଣାକିଣି ରିଲେଟେଡ଼୍ ଯାହା କରିବେ, ଆପଣଙ୍କୁ କାଲି ପଜିଟିଭ୍ ରେଜଲ୍ଟ ମିଳିବ। ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି କୌଣସି ମନି ରିଲେଟେଡ଼୍ କାଲି ଷ୍ଟେପ୍ସ ନେବାର ମଧ୍ୟ ଚାନ୍ସେସ୍ ରହିଛି, ଇଣ୍ଡିକେସନ୍ ଅଛି। ମନି ଫ୍ଲୋ କେମିତି ଆହୁରି ବଢ଼ିପାରିବ, କାଲି ଯଦି ସେ ରିଲେଟେଡ଼୍ କୌଣସି ଜିନିଷ ଯଦି ଆପଣ କନସିଡର କରିବେ, ତେବେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ବହୁତ କାଲି ବଢ଼ିଆ ଦିନ ଅଛି। ଆପଣ ଯେବେ ବି ଜେନେରାଲି ମର୍ଣ୍ଣିଂ ହାଫ୍ ଏବଂ ଖରାବେଳ ହାଫ୍ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେଇଦେବ। ଠିକ୍ ଅଛି, ଯେଉଁ ଆପଣଙ୍କ ଆସିଥିଲା।
ମନି ରିଲେଟେଡ଼୍ କୌଣସି ଆପଣ କାମ ବିଗିନିଂ କରିପାରନ୍ତି ବା ସୋର୍ସ ଅଫ୍ ଇନକମ୍ କିଛି କାଲି ଯଦି ଆପଣ ପାରିବେ ତ ଷ୍ଟାର୍ଟ କରନ୍ତୁ। ବଟ୍ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି କି ଗେଟ୍ ମୋର୍ ଇନଫର୍ମେସନ୍। ଯାହା ବି ଆପଣ ଇନଭେଷ୍ଟମେଣ୍ଟ ରିଲେଟେଡ଼୍ ପ୍ଲାନିଂ କରୁଛନ୍ତି, ଗୋଟେ କିଛି ଭୂମି କିଣିବାକୁ, କାହିଁକିନା ମନି ଅଲରେଡ଼ି ଇନଭେଷ୍ଟମେଣ୍ଟ କାର୍ଡ଼ ଆସିଛି ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼କୁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ପେଣ୍ଟାକିଲ୍ସର କାର୍ଡ଼ ଜେନେରାଲି ମନିକୁ ଡିନୋଟ୍ କରେ। ମନି ରିଲେଟେଡ଼୍ କାଲି କୌଣସି ପ୍ରକାର ଆପଣଙ୍କ କିଛି ଗୋଟେ ଫେରିରେ ମନି ରିଲେଟେଡ଼୍ ଇଭେଣ୍ଟ କୌଣସି ପ୍ରକାର ହେବାର ଅଛି, ତ ଯାହା ବି ଆପଣ ମନି ଇନଭେଷ୍ଟମେଣ୍ଟ କରୁଛନ୍ତି, କିଛି କିଣାକିଣି କରୁଛନ୍ତି, କିଛି ବି ମନି ରିଲେଟେଡ଼୍ କାଲି ଯଦି ୱାର୍କ କରୁଛନ୍ତି, ଡେଫିନେଟଲି ଟିକେ ଭଲସେ ଇନଫର୍ମେସନ୍ କଲେକ୍ଟ କରିକି ତାପରେ ସେ ଡିରେକ୍ସନରେ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା କନ୍ୟା ରାଶି ପାଇଁ କ'ଣ ରହିଛି ରାଶିଫଳ। କନ୍ୟା ରାଶି, ଆପଣଙ୍କର ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କର ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଜେନେରାଲି ମର୍ଣ୍ଣିଂ ଏବଂ ନାଇଟ୍ ହାଫ୍ ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ରହିପାରେ। ଟିକେ କୌଣସି ପ୍ରକାର କଷ୍ଟ ହେବ, କୌଣସି ପ୍ରକାର ମେ ବି ଗୋଟେ ଆତ୍ମାକୁ ବାଧିଲା ପରିକା କୌଣସି ପ୍ରକାର ଇନସିଡେଣ୍ଟ ହେଇପାରେ। କିନ୍ତୁ ତା ସହିତ ଖରାବେଳ ହାଫ୍ରେ ଆପଣଙ୍କ ପାଇଁ ଷ୍ଟାର କାର୍ଡ଼ ଆସିଛି। କୌଣସି ନ୍ୟୁଜ୍, ଯେଉଁ ନ୍ୟୁଜ୍କୁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ସେ ନ୍ୟୁଜ୍ ତ ଆପଣଙ୍କୁ ମିଳିବ। ବଟ୍ କିଛି ଗୋଟେ ଏମିତି ଇଭେଣ୍ଟ ହେଇପାରେ, କିଛି ଗୋଟେ ଜିନିଷ ଆପଣଙ୍କ ସହିତ ହେଇପାରେ, ମେ ବି ମର୍ଣ୍ଣିଂ ହାଫ୍ରେ ହଉ, ମେ ବି ନାଇଟ୍ ହାଫ୍ରେ ହଉ, ଆପଣ ମନ ଦୁଃଖ ହେବ, କୌଣସି ପ୍ରକାର କଷ୍ଟ ପାଇବେ, କୌଣସି ପ୍ରକାର ହ୍ୟୁମିଲେସନ୍ ପାଇବେ, ଏମିତି ପ୍ରକାର ଇନସିଡେଣ୍ଟ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ କାଢ଼ିଦେବା। ଯଦି କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ତେବେ ଖରାବେଳ ହାଫ୍ରେ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫରଗିଭନେସ୍, କ୍ଷମା କରିଦିଅନ୍ତୁ ଆପଣଙ୍କ ପାଇଁ, କାହିଁକିନା ଏଠି ହ୍ୟୁମିଲେସନ୍ ବି କାର୍ଡ଼ ଆସିଛି। ଆପଣଙ୍କୁ କିଏ କାଲି ମିସବିହେଭ୍ କରିପାରେ, କିଏ କାଲି କିଛି ଆପଣଙ୍କୁ କହିଦେଇପାରେ, ଯାହାଦ୍ୱାରା କି ଆପଣଙ୍କ ମନ ଦୁଃଖ ହେବ। ତ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି, କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ। କାହିଁକିନା ଯିଏ କ୍ଷମା କରିଦେବା ଲୋକ ବଡ଼ ହେଇଥାଏ। ଆପଣ ତାକୁ ଦି ଚାପୁଡ଼ା ପକାଇଦେବେ କି ଗାଳିଗୁଲଜ କରିଦେବେ, ସେଇ ଜିନିଷଟି ଆପଣଙ୍କର ସବୁବେଳ ପାଇଁକିନା ଆପଣଙ୍କ କ୍ୟାରିୟରରେ ରହିଯିବ, ମୋତେ ଇଏ ପାଟି କରିଥିଲା। ଆପଣ ନିଜକୁ ମଧ୍ୟ ନିଜେ କ୍ଷମା କରିପାରିବେ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ତୁଳା ରାଶି ପାଇଁ କ'ଣ ରହିଛି ରାଶିଫଳ। ତୁଳା ରାଶି, ଆପଣଙ୍କ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ସୋର୍ଡସର କାର୍ଡ଼ ରିଭର୍ସ ଆସିଛି ଏବଂ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାଲି ଆପଣଙ୍କୁ ବହୁତ ସାରା କାମ କରିବାକୁ ପଡ଼ିପାରେ, ବଟ୍ ଯେଉଁ କାମ ଆପଣ କରିବେ ତା'ର ରେଜଲ୍ଟ ସେତେ ସାଟିସ୍ଫାକ୍ଟୋରି ଆପଣଙ୍କୁ ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। କାହିଁକିନା ଆପଣ ମେ ବି ବହୁତ କାମ କରିଥିବେ, ସକାଳୁ ଦୌଡ଼ା ଧାପଡ଼ା କରି ଅଫିସ୍ କାମ କରିଥିବେ, ମେ ବି ଯେଉଁମାନେ ହାଉସ୍ ୱାଇଫ୍ ଥିବେ ଘର କାମ କରିଥିବେ, ବହୁତ କାମ କରିଥିବେ, ବଟ୍ ସେତିକି ଆପ୍ରିସିଏସନ୍ ଆପଣଙ୍କୁ ମିଳିବ ନାହିଁ, କାହିଁକିନା ଏସ୍ ଅଫ୍ ସୋର୍ଡସର କାର୍ଡ଼ ରିଭର୍ସରେ ଆସିଛି। ତା ସହିତ ଆପଣଙ୍କ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କାଲି ଆପଣ କୌଣସି ପ୍ରକାର ନୂଆ କାମ ଆପଣ ହାତକୁ ନେବେ। ଗୋଟେ ମାନେ ହଡ଼ବଡ଼ି ହଡ଼ବଡ଼ିରେ ହେଇକି ଏହି କାମ କରିଦେବି, ସେ କାମ କରିଦେବି, କାଳେ କିଛିଟା ସାଟିସ୍ଫାକ୍ଟୋରି ରେଜଲ୍ଟ ମିଳିଯିବ, ଆପଣ ଏମିତି କୌଣସି ପ୍ରକାର କାଲି କାମ କରିପାରନ୍ତି। ଯଦି ଆପଣ କାଲି ପାରିବେ ତ କୌଣସି ନୂଆ କାମ ଷ୍ଟାର୍ଟ କରିବାକୁ ଟିକେ ପୋଷ୍ଟପୋନ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Meditation brings you answer." ଠିକ୍ ଅଛି, ଟିକେ ମେଡ଼ିଟେସନ୍ କରନ୍ତୁ, ଟିକେ ରିଲାକ୍ସ ହୁଅନ୍ତୁ। କେଉଁଠି ନା କେଉଁଠି ମଣିଷ ଯେତେ ବେଶୀ ହାଇପର ହେଇଯାଏ, ସେତେବେଳେ ସବୁ ସେ ତା'ର ଠିକ୍ ଭୁଲ ସବୁ ଥିଙ୍କିଙ୍ଗ ହିଁ ହରେଇ ବସେ। ତ ଆପଣ ନିଜେ ମେଡ଼ିଟେସନ୍ କରିକିନା ନିଜକୁ କାମ୍ କରନ୍ତୁ, ଆପଣଙ୍କୁ କେଉଁଠି ନା କେଉଁଠି ପଜିଟିଭ୍ ରେଜଲ୍ଟ ମିଳିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ବିଛା ରାଶି ପାଇଁ କ'ଣ ରହିଛି ରାଶିଫଳ। ବିଛା ରାଶି, ଆପଣଙ୍କର ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ଯେକୌଣସି ବି କାଲି କାମ କରୁଛନ୍ତି, କିଛିଟା କାମ ମୁଭମେଣ୍ଟ ହେବାର ତ ଡେଫିନାଇଟଲି ଚାନ୍ସେସ୍ ଅଛି। କିଛି କାମ ଆପଣଙ୍କ ଅଟକି ଯାଇଥିଲା, ମୁଭ୍ ହେଉନଥିଲା, କାଲି ଟିକେ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଆପଣଙ୍କୁ ମର୍ଣ୍ଣିଂ ହାଫ୍, ଠିକ୍ ଅଛି, ଯଦି ନେସେସରି ଅଛି, ବହୁତ ଦରକାର ଅଛି, ତେବେ ଯାଇକି କାଲି କିଛି କାମ ଷ୍ଟାର୍ଟ କରନ୍ତୁ। ବା କାମ ଯଦି କୌଣସି ଅଫିସିଆଲ କାମ ଆପଣଙ୍କ ପେଣ୍ଡିଂ ପଡ଼ିଯାଇଥିଲା, ମୁଭ୍ ହେଉନଥିଲା, ଟ୍ରାଏ କରନ୍ତୁ। କାହିଁକିନା ଆପଣଙ୍କ ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି କାଲି କୌଣସି ଟିକେ ଆପଣ ଧୋକା ପରିକା ଜିନିଷ, କୌଣସି ପ୍ରକାର ଜିନିଷ ଆପଣଙ୍କ ସହିତ ହେଇପାରେ। କୌଣସି ଆପଣ ସାଟିସ୍ଫାକ୍ଟୋରି ରେଜଲ୍ଟ ଚାହୁଁଥିଲେ, ସେମିତି ଆପଣଙ୍କୁ ନ ମିଳିପାରେ। ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଠିକ୍ ଅଛି। ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯାହା ବି ଷ୍ଟେପ୍ସ ନେଉଛନ୍ତି, କିଛି ବି ଆପଣଙ୍କ ଲାଇଫ୍ରେ କିଏ ସେ ନୂଆ ପର୍ସନ୍ ଆସୁଛନ୍ତି, ଆପଣ ନୂଆ ଜବ୍ରେ ଜଏନ୍ କରିବାକୁ ଯାଉଛନ୍ତି, କାଲି କିଛି ବି ଗୋଟେ ଜିନିଷ କରିବାକୁ ଯାଉଛନ୍ତି, କାହାର ଗୋଟେ ସିମ୍ପଲ୍ ଗାଇଡ଼ାନ୍ସ ନେଇଯାଆନ୍ତୁ କି ମୁଁ ଏ ଯେଉଁ ନୂଆ ଜବ୍ରେ ଜଏନ୍ କରିବି, ମୋ ପାଇଁ ଏଇଟା ଠିକ୍ ହେବ ନା ନାହିଁ? ମୁଁ ଯେଉଁ ନୂଆ ରିଲେସନ୍କୁ ଯାଉଛି, ମୋ ପାଇଁ କି ନା ଏଇଟା ଠିକ୍ ହେବ ନା ନାହିଁ? କିଏ ତ ଥିବେ ନା ଆପଣଙ୍କୁ ୱେଲ୍ ୱିସର୍, କିଏ ତ ଥିବେ ନା ଯିଏ ଆପଣଙ୍କୁ ବତେଇଦେବେ, ଦେଖ ବାବା, ଏ ଲାଇନ୍ ତୋ ପାଇଁ ଠିକ୍ ନୁହେଁ, ଏ ପର୍ସନ୍ ତୋ ପାଇଁ ଠିକ୍ ନୁହେଁ, ଏ ଫ୍ରେଣ୍ଡ ସର୍କଲ୍ ତୋ ପାଇଁ ଠିକ୍ ନୁହେଁ। କିଏ ତ ଆପଣଙ୍କୁ ବତେଇ ଦେବେ ନା। ତ ସେମିତି କୌଣସି ପ୍ରକାର ଆପଣ ଆଡ଼ଭାଇସ୍ ନେଇକି ଯଦି ଆଗକୁ ଯିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ, ବିଛା ରାଶିଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you"। ମାନେ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ଆପଣ ଭଲ ବାଛିବେ, ଖରାପ ବାଛିବେ, କ'ଣ କରିବେ, ସେଇଟା ବିଲକୁଲ ଆପଣଙ୍କ ଉପରେ ଭଗବାନ ଛାଡ଼ି ଦେଇଛନ୍ତି। କେତେବେଳେ କେମିତି ନିଜକୁ ନା ନିଜେ ହିଁ ଉଦ୍ଧାର କରିବାକୁ ପଡ଼େ। ଭଗବାନ ଆସନ୍ତିନି ସବୁ ଜାଗାରେ ଉଦ୍ଧାର, ଭଗବାନ ରୂପ ନେଇକି ଆସିବେ ଉଦ୍ଧାର କରିବା ପାଇଁ, କିନ୍ତୁ ଆଟଲିଷ୍ଟ ଆପଣଙ୍କୁ ତ ଚେଷ୍ଟା ତ କରିବାକୁ ପଡ଼ିବ ନା। ତ ଆପଣଙ୍କ ପାଇଁ ସେ କାର୍ଡ଼ ଆସିଲା "It's up to you"। ବର୍ତ୍ତମାନ ଆପଣଙ୍କ ଉପରେ ଭଗବାନ ଛାଡ଼ି ଦେଇଛନ୍ତି। ଆପଣ ଯେମିତି ଗଛ ଲଗେଇବେ, ସେମିତି ଫଳ ପାଇବେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି ରାଶିଫଳ। ଧନୁ ରାଶି, ଆପଣଙ୍କର Eight of Pentacle, Ace of Wands, ତା ସହିତ କିନ୍ତୁ ଟାୱାର କାର୍ଡ଼ ଆସିଗଲା। ଏ ଜିନିଷ ଇଣ୍ଡିକେଟ୍ କରୁଛି କାଲି ଆପଣ ନିଜ କ୍ୟାରିୟରର ଏନହାନ୍ସମେଣ୍ଟ ପାଇଁ କୌଣସି ପ୍ରକାର ଏକ୍ସଟ୍ରା ଷ୍ଟେପ୍ସ ନେଇପାରନ୍ତି। କିଛି ଗୋଟେ ୱାର୍କ ଆପଣ ଯଦି ହାତକୁ ନେବେ, ଡେଫିନେଟଲି ଆପଣଙ୍କୁ ମର୍ଣ୍ଣିଂ ଏବଂ ଖରାବେଳ ହାଫ୍ରେ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ବଟ୍ ନାଇଟ୍ ହାଫ୍ କେଉଁଠି ନା କେଉଁଠି ଆପଣ ୱାର୍କ ପ୍ରେସରରେ ବହୁତ ପ୍ରେସରାଇଜ୍ ହେଇଯିବେ, ଠିକ୍ ଅଛି। ମାନେ ବହୁତ ହେକ୍ଟିକ୍ ଆପଣଙ୍କ ପାଇଁ ନାଇଟ୍ ହାଫ୍ ହେବାକୁ ଯାଉଛି। ଦିନ ଯାକ ଖଟି ଖଟି ମଣିଷ ଯେଉଁ ରାତିକୁ ଯେଉଁ ଟାୟାର୍ଡ଼ ହେଇଯାଏ, ସେଇପରିକା କିଛି ଇନସିଡେଣ୍ଟ ଆପଣଙ୍କ ସହିତ କାଲି ହେବାକୁ ଯାଉଛି। ବଟ୍ ଓଭରଅଲ୍ ଦିନ ଭଲ ଅଛି। ନାଇଟ୍ରେ ଜେନେରାଲି ଟିକେ ଦିନ ଯାକର କେଉଁଠି ନା କେଉଁଠି ପ୍ରେସର, ଦିନ ଯାକ ଇଏ ମୋତେ ଏଇଆ କହିଲା, ସିଏ ମୋତେ ସେଇଆ କହିଲା, ଇଏ ମୋତେ ଏମିତି ବିହେଭ୍ କଲା, ସିଏ ମୋତେ ସେମିତି ବିହେଭ୍ କଲା, ଏଇ ପ୍ରକାର ଟେନସନ୍ କେଉଁଠି ନା କେଉଁଠି ରାତିରେ ଆପଣଙ୍କୁ ଟିକେ ବେଶୀ ପ୍ରେସରାଇଜ୍ କରିଯିବ। ବଟ୍ ନିଜ କ୍ୟାରିୟରରେ ଆହୁରି ଯଦି ସ୍କିଲ୍ ଡେଭଲପମେଣ୍ଟ ପାଇଁ, ନିଜ କ୍ୟାରିୟର ଗ୍ରୋଥ୍ ପାଇଁ, ନିଜ କ୍ୟାରିୟର ଗ୍ରୁମିଂ ପାଇଁ ଆପଣ ଯଦି କିଛି ପ୍ରକାର ଷ୍ଟେପ୍ସ ନେଉଛନ୍ତି, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ ବା ରେସ୍ପନ୍ସ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। If you believe, ଆପଣ ଯଦି ନିଜ କର୍ମ ଉପରେ ଭରସା ରଖିଛନ୍ତି, ଯଦି ଆପଣଙ୍କୁ ସକ୍ସେସ୍ ମିଳିନି, ଡେଫିନେଟଲି ମିଳିବ। ନିଜେ ଭରସା, ଆପଣଙ୍କ ଯଦି ଭରସା ନାହିଁ କି ମୁଁ ଏ କାମଟା କରୁଛି, ମୋତେ ସକ୍ସେସ୍ ମିଳିବ, ତାହେଲେ ଆପଣଙ୍କୁ ସକ୍ସେସ୍ କିଏ ସେ ଦେବ? ଠିକ୍ ଅଛି। ଆପଣ ବିଲିଭ୍ ଅଛି, ଆପଣ ଗୋଟେ ଛୋଟ କାମଟେ ବି ଆପଣଙ୍କ ଭିତରେ ବିଲିଭ୍ ଅଛି, ନାଇଁ, ମୁଁ ଏ ଛୋଟ କାମରେ ହିଁ ସକ୍ସେସ୍ ପାଇବି, ଡେଫିନେଟଲି ସେଥିରେ କଣ୍ଟିନ୍ୟୁ କରନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦେବେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ମକର ରାଶି ପାଇଁ କ'ଣ ରହିଛି ରାଶିଫଳ। ମକର ରାଶି, ଆପଣଙ୍କ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏମ୍ପ୍ରେସ୍ର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି କାଲି ଆପଣଙ୍କର ଖର୍ଚ୍ଚର ଟିକେ ଯୋଗ ରହିଛି। କୌଣସି ପ୍ରକାର ଖର୍ଚ୍ଚ ବାର୍ଚ୍ଚ ଟିକେ ହେଇପାରେ। କେଉଁଠି ନା କେଉଁଠି ଖର୍ଚ୍ଚ କରିବାଟା ବି ଆପଣଙ୍କୁ ଯଦି ଖରାବେଳ ହାଫ୍ ଏବଂ ନାଇଟ୍ ହାଫ୍ରେ କରିବେ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ଦେବ। କାହିଁକିନା ତିନିଟାକ କାର୍ଡ଼ ହିଁ ଇଣ୍ଡିକେଟ୍ କରୁଛି କି ଆପଣ ଖର୍ଚ୍ଚ କରିବା ଦରକାର, ବଟ୍ ଖରାବେଳ ହାଫ୍ ଏବଂ ନାଇଟ୍ ହାଫ୍ରେ ପ୍ରିଫର୍ କରନ୍ତୁ। କାହିଁକିନା ଫାଇଭ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଗୋଟେ ନେଗେଟିଭ୍ ଆସ୍ପେକ୍ଟ ଦେଖେଇ ଦିଏ, ଗୋଟେ ନେଗେଟିଭ୍ ପଏଣ୍ଟ ଦେଖେଇ ଦିଏ, ଠିକ୍ ଅଛି। ବଟ୍ ଯେତେବେଳେ ସେଟା ଏମ୍ପ୍ରେସ୍ ଏବଂ କୁଇନ୍ ଅଫ୍ ପେଣ୍ଟାକିଲ୍ସକୁ ପଳାଇ ଆସେ, ସେତେବେଳେ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣେ। କାଲି ଯଦି ଆପଣ ନିଜ ମା, ନିଜ ଭଉଣୀ, ଏଇପରି ଲୋକଙ୍କ ଉପରେ କିଛି ଯଦି, ନିଜ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ନିଜ ୱାଇଫ୍ ହୁଅନ୍ତୁ, ଏଇପରିକା ଲୋକଙ୍କ ଉପରେ ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରୁଛନ୍ତି, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣ ନିଜ ଘରକୁ କାଲି କିଛି ଲକ୍ଜରୀ ଆଇଟମ୍ ଆଣିବା, କିଛି ନିଜ ମାଆଙ୍କ ଉପରେ ଇନଭେଷ୍ଟ କରିବା, ନିଜ ସ୍ତ୍ରୀଙ୍କ ଉପରେ ଇନଭେଷ୍ଟ କରିବା, ଏହିପରି କିଛି ଓମେନ୍ କାଲି ଜେନେରାଲି ଆପଣଙ୍କ ଉପରେ ଓମେନ୍ ମାନଙ୍କର ବ୍ଲେସିଂସ୍ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ଯେଉଁମାନେ ଓମେନ୍ ଅଛନ୍ତି, ଡେଫିନେଟଲି ନିଜ ଗ୍ରୁମିଂ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କିଛି ନିଜ ପାଇଁ ଡ୍ରେସ୍ କିଣନ୍ତୁ ବା ଶାଢ଼ୀ କିଣନ୍ତୁ ନିଜ ଉପରେ। ସାବିତ୍ରୀ ମଧ୍ୟ ଆସୁଛି, ରଜ ମଧ୍ୟ ଆସୁଛି। କାଲି ନିଜ ଉପରେ କିଛି ଖର୍ଚ୍ଚ ବାର୍ଚ୍ଚ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି ୱେଟ୍। ଟିକେ ୱେଟ୍ କରିଯାଆନ୍ତୁ। କିଛି ଗୋଟେ କାମ ଆପଣ ହଡ଼ବଡ଼ ହଡ଼ବଡ଼ ହେଇକି ଷ୍ଟାର୍ଟ କରିବାକୁ ଯାଉଥିଲେ, କିଛି ବି ଜେନେରାଲ କିଛି ଜିନିଷ, ଅଫିସିଆଲ କାମ ହଉ, କିଛି ଗୋଟେ କାମ ହଉ, ଆପଣ ବହୁତ ୱରିଡ୍ ହେଉଥିଲେ, କ'ଣ କରିବି, ଫାଇଲ୍ ମୁଭମେଣ୍ଟ ହେଉନି, ଫାଇଲ୍ ଅଟକି ଯାଇଛି, କ'ଣ କରିବି, ଏ ଲୋକ ସହିତ ଦେଖା ହେଇଥିଲା, କାହିଁ କିଛି ଜଣାଉନି। ୱେଟ୍ କରିଯାଆନ୍ତୁ ଟିକେ, ବର୍ତ୍ତମାନ ୱେଟ୍ କରିଯାଆନ୍ତୁ। ଠିକ୍ ଟାଇମ୍ ଆସିନି। ଯେତେବେଳେ ପରଫେକ୍ଟ ଟାଇମ୍ ଆସିବ, ଭଗବାନ ଆପଣ ମାଗି ନଥିବେ, ଭଗବାନ ଆପଣଙ୍କ ହାତରେ ଆଣି ସୁନା ଥାଳି ଧରେଇଦେବେ। ଠିକ୍ ଅଛି? ତ ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁ କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, ଆପଣଙ୍କର ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଲଭର୍ସ କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାଲି ଯଦି କୌଣସି ପ୍ରକାର କାମ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଖରାବେଳ ହାଫ୍ ଏବଂ ନାଇଟ୍ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜ କ୍ୟାରିୟର ଓରିଏଣ୍ଟେଡ଼ ତ ଯାହା ଆପଣ ଷ୍ଟେପ୍ସ ନେବେ, ବହୁତ ପଜିଟିଭ୍ ରହିବ। ବଟ୍ ମର୍ଣ୍ଣିଂ ହାଫ୍ରେ କୌଣସି କାମ ନ କରନ୍ତୁ। ମର୍ଣ୍ଣିଂ ହାଫ୍ଟି ଆପଣ ଯେତେ ସାଇଲେଣ୍ଟଲି କାଟିଦେବେ, ସେତେ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ। କାହିଁକିନା ଏଣ୍ଟାୟାର ଦିନ ଭଲ ଅଛି, ବାସ୍ ମର୍ଣ୍ଣିଂ ହାଫ୍ଟି ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମାଟିକ୍ ଅଛି। ତା ସହିତ ଲଭର୍ସ କାର୍ଡ଼ ଆସିଛି। ନିଜ ଲଭ୍ଡ ୱାନ୍ ବା କ୍ଲୋଜ୍ ୱାନ୍, ଆପଣଙ୍କ ୱାଇଫ୍ ହେଇଥାଇପାରନ୍ତି, ଆପଣଙ୍କ ସାଙ୍ଗସାଥି ହେଇପାରେ, ଯାହା ସହିତ ଆପଣଙ୍କୁ ଖୁସି ମିଳେ। କେତେ ଜଣଙ୍କୁ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଖୁସି ଲାଗେ। ତ ସେଇମାନଙ୍କ ସହିତ କାଲି ଫୋନ୍ରେ କଣ୍ଟାକ୍ଟ କରନ୍ତୁ କି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ ସହିତ ଟିକେ ବାହାରକୁ ଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ନିଜେ ଆପଣ ହାପି ଫିଲ୍ କରିବେ ଏବଂ କେଉଁଠି ନା କେଉଁଠି ତାଙ୍କ ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ବେନିଫିଟ୍ ମିଳିବାର ନିଜ କ୍ୟାରିୟର ଓରିଏଣ୍ଟେଡ଼ ତ ମଧ୍ୟ ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଆସିଛି ଫରଗିଭନେସ୍। କ୍ଷମା କରନ୍ତୁ ଆପଣଙ୍କ କିଏ ଆପଣଙ୍କୁ ଧୋକା ଦେଇଛି, କିଏ ଆପଣଙ୍କୁ ଫ୍ରଡ଼୍ କରିଛି, ଯେତେ ପାରୁଛନ୍ତି। ଯଦି ମାନେ ସେମିତି ଯଦି ବହୁତ ବଡ଼ ଟଙ୍କା ଫଙ୍କା ଠକି ନେଇଛି, ତେବେ ନିହାତି ଡେଫିନେଟଲି ଆପଣ କମ୍ପ୍ଲେନ୍ କରନ୍ତୁ। ବଟ୍ ଜେନେରାଲି ଗୋଟେ ନିଜ ଭିତରେ ଗୋଟେ ମାଇଣ୍ଡ ସେଟ୍ ରଖନ୍ତୁ କି କ୍ଷମା କରିବା ମୋ ପ୍ରକୃତି, ଅନ୍ୟମାନଙ୍କୁ ଯେତେ କ୍ଷମା କରିବି, ଭଗବାନ ମୋତେ ସେତେ ପଜିଟିଭ୍ ଫଳ ଦେବେ। ଏଇ ମେଣ୍ଟାଲିଟି ରଖିକି ଆଗକୁ ବଢ଼ନ୍ତୁ, ଭଗବାନ ଆପଣଙ୍କୁ ବହୁତ ସାରା ପଜିଟିଭ୍ ଜିନିଷ ଦେବେ। ବର୍ତ୍ତମାନ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମୀନ ରାଶି, ଆପଣଙ୍କର ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ କେଉଁଠି ନା କେଉଁଠି ବହୁତ କାମ ଓରିଏଣ୍ଟେଡ଼ ହେଇଯିବେ, କାହିଁକିନା ଆପଣଙ୍କ ତିନୋଟି ଯାକ କାର୍ଡ଼ କାମ ଓରିଏଣ୍ଟେଡ଼ ଅଛି। କେଉଁଠି ନା କେଉଁଠି କାଲି ଆପଣଙ୍କୁ କାମ କରିବା ବି ଦରକାର। ଆପଣ କାଲି ଯେତେ ପାରୁଛନ୍ତି ନିଜ ହାତରେ କାମ ନିଅନ୍ତୁ, କାହିଁକିନା କାଲି ବହୁତ ଭଲସେ ଆପଣ ତାକୁ ଏକ୍ଜିକ୍ୟୁଟ୍ କରିପାରିବେ। ଯେଉଁ କାମ ଆପଣଙ୍କ ଅଧା ପଡ଼ିଛି, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ମୀନ ରାଶିର ଚାପ୍ଟର ଷ୍ଟାର୍ଟ କରୁଥିଲେ, କମ୍ପ୍ଲିଟ୍ ହେଉନଥିଲା, ଅଧାରେ ପଡ଼ିଯାଉଥିଲା, କାଲି କୌଣସି ନୂଆ ଚାପ୍ଟର ଷ୍ଟାର୍ଟ କରନ୍ତୁ ବା ବାକି ପଡ଼ିଥିବା ପେଣ୍ଡିଂ ଚାପ୍ଟର କାଲି ଟିକେ କ୍ୟାରିୟର କନସେନ୍ଟ୍ରେଟ୍ ହେଇକିନା, କାହିଁକିନା ଗୋଟେ ଗୋଟେ ଦିନ ଲାଇଫ୍ରେ ବହୁତ ଭଲ ଆସେ। ଆପଣ ଦରକାର ପଡ଼ିଲେ ଗୋଟେ ଦିନରେ ପାଞ୍ଚଟା ଚାପ୍ଟର ବି ସାରି ଦେଇପାରିବେ। ଏମିତି ଗୋଟେ ଗୋଟେ ଦିନ ଏନର୍ଜି ପଳେଇ ଆସେ, ଠିକ୍ ଅଛି? ତ କାଲି ଆପଣଙ୍କ ପାଇଁ ସେଇପରିକା ହିଁ କିଛି ଦିନ ଅଛି, ବହୁତ ବଢ଼ିଆ କାମ ଓରିଏଣ୍ଟେଡ଼। ଯେଉଁମାନେ ଜବ୍ରେ ଅଛନ୍ତି କି ହାଉସ୍ ୱାଇଫ୍ ହୁଅନ୍ତୁ, ହାଉସ୍ ୱାଇଫ୍କୁ କିଛି ଆପ୍ରିସିଏସନ୍ ମିଳିପାରେ, କିଛି ପ୍ରଶଂସା ମିଳିପାରେ ତାଙ୍କ କାମ ଯୋଗୁଁ। ବହୁତ ବଢ଼ିଆ କାଲି ଆପଣଙ୍କ ୱାର୍କ ଓରିଏଣ୍ଟେଡ଼ ଡେ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି remain positive, angel guidance card। ଯେମିତି ଆପଣଙ୍କର କାର୍ଡ଼ ଆସିଥିଲା, ସେମିତି ଆପଣଙ୍କ ପାଇଁ ଆଉ ଗୋଟେ କାର୍ଡ଼ ଆସିଛି remain positive. Positive attitude maintain କରିକି ନିଜ କାମ, ନିଜ କର୍ତ୍ତବ୍ୟ ଉପରେ ଫୋକସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଯଦି ଆପଣଙ୍କୁ ମୋର ପ୍ରେଡ଼ିକ୍ସନ୍ ଭଲ ଲାଗିଥାଏ, ଡେଫିନେଟଲି ଟିକେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।